ଚିଲିକାରେ ଓହ୍ଲାଇବ ସି ପ୍ଲେନ୍। ଏବେ ପର୍ଯ୍ୟଟକମାନେ ସି ପ୍ଲେନ୍ ଜରିଆରେ ଚିଲିକା ଭିତରେ ଓହ୍ଲାଇବେ। ଦେଶରେ ପ୍ରଥମ ଥର ପାଇଁ ଏପରି ପରିକଳ୍ପନା କରାଯାଇଛି। ଚିଲିକା ସମେତ ଦେଶର ତିନିଟି ସ୍ଥାନରେ ୱାଟର ଏରୋଡ୍ରମ୍ କରି ସି ପ୍ଲେନ୍ ଚଳାଇବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରାଳୟ। ଚିଲିକା, ଗୁଜୁରାଟର ସାବରମତୀ ରିଭରଫ୍ରଣ୍ଟ ଏବଂ ସର୍ଦ୍ଦାର ସରୋବର ଡ୍ୟାମ୍ରେ ୱାଟର ଏରୋଡ୍ରମ୍ ସ୍ଥାପନ କରାଯିବ। କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଏଥିପାଇଁ ଆବଶ୍ୟକ ଲାଇସେନ୍ସ ବା ଅନ୍ୟ ପ୍ରକ୍ରିୟା କରିବାକୁ ରେଗୁଲେସନ ଜାରି କରାଯାଇଛି। ଗତ ଜୁନ୍ 14 ଏବଂ 15 ତାରିଖରେ ଚିଲିକାରେ ସି ପ୍ଲେନ୍ ଉଡ଼ାଇବା ନେଇ ଏକ ଟିମ୍ ଫିଜିବିଲିଟି ଷ୍ଟଡି କରିଥିଲା। ଚିଲିକାରେ ଓହ୍ଲାଇବ ସି ପ୍ଲେନ୍। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପର୍ଯ୍ୟଟନ ବିଶେଷଜ୍ଞ ବେଞ୍ଜାମିନ୍ ସାଇମନ। ଶ୍ରୀଯୁକ୍ତ ସାଇମନ, ଆପଣଙ୍କୁ କଳିଙ୍ଗ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ପ୍ରଥମେ ପ୍ରସ୍ତାବ ମଞ୍ଜୁରୀ ହୋଇଛି, ଚିଲିକାରେ ସି ପ୍ଲେନ୍ ଓହ୍ଲାଇବ ଏବଂ ଏହା ପ୍ରଥମ ଥର ପାଇଁକି ଦେଶରେ ପରିକଳ୍ପନା ମଧ୍ୟ କରାଯାଇଛି। ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରକୁ ଏହା କେତେ ସୁହାଇବ ଏବଂ ରାଜ୍ୟ ପର୍ଯ୍ୟଟନ ପାଇଁ କେତେ ଲାଭଦାୟକ ହେବ ବୋଲି ଆମେ କହିପାରିବା?
ଏଇଟା ଗୋଟେ ଭଲ ସ୍ୱାଗତ ଜଣେ ଜିନିଷଟା। I mean, ଆମର ଓଡ଼ିଶା ଟୁରିଜମ ପାଇଁ ଭିଜିଟର ଏକ୍ସପିରିଏନ୍ସ ଏନହାନ୍ସ କରିବ। ଚିଲିକାର ବ୍ୟୁଟି, ନ୍ୟାଚୁରାଲ ଫ୍ଲୋରା ଫୌନା ଉତ୍ତମ ଭାବରେ ଆମେ ଏକ୍ସପୋଜ କରିପାରିବା। କିନ୍ତୁ ଚ୍ୟାଲେଞ୍ଜେସ୍ ରହୁଛି। ପ୍ରଥମରେ ଲୋକାଲ କମ୍ୟୁନିଟି, ଚିଲିକା ଡେଭଲପମେଣ୍ଟ ଅଥରିଟି ଆଉ ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଆଉ ଟୁର୍ ଅପରେଟର, ଯେଉଁମାନେ ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କର ଗୋଟେ ମିଟିଂ ହବା କଥା, ଯୋଉ ଅପରେଟର କି ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଥାଇକି ଏଇଟା କାହାର କ୍ଷତି ହଉନି। ଯେହେତୁ ସେଇଟା ଚିଲିକା ଲେକ୍ ଗୋଟେ ରାମସର ସାଇଟ୍, ତାର ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ରହୁଛି, କିନ୍ତୁ ଆମକୁ କେୟାରଫୁଲି ତାର ପ୍ଲାନିଂ ଆଣ୍ଡ ଏକ୍ସିକ୍ୟୁସନ କରିବାକୁ ପଡିବ। ସେଥିଲାଗି ସମସ୍ତଙ୍କର ମତାମତ ଦରକାର, ଯେମିତି ସଷ୍ଟେନେବଲ ହେଇପାରିବ ଆଉ ଏଇଟା ଗୋଟେ ସକ୍ସେସ ଷ୍ଟୋରି ହେଇକି ସାରା ଭାରତ ଦେଶରେ ଆମେ ଦାବି କରିପାରିବ। ସେଥିଲାଗି ଏଇଟା ଇମ୍ପୋର୍ଟାନ୍ସ ଦେଇକି ୟାକୁ ଯଦି ଆଗକୁ ନେଇପାରିବ, ମୁଁ ଭାବୁଛି ଏଇଟା ବହୁତ ସକ୍ସେସ ହେଇଯିବ, ଭିଜିଟର ଏକ୍ସପିରିଏନ୍ସ ହେଇଯିବ, ଚିଲିକାର ଯୋଉ ଆମର ପ୍ରଡକ୍ଟ ପୋର୍ଟଫୋଲିଓ ସେଇଟା ଗୋଟେ ଏନହାନ୍ସ କରିବ।
ନିହାତି ଭାବରେ ଏଇ ଯୋଉ ୱାଟର ଏରୋଡ୍ରମ୍ ସ୍ଥାପନ କରାଯିବା, ଏଇ ଯୋଉ ପ୍ରକ୍ରିୟା କେତେ ସମୟ ଲାଗିପାରେ ବା କେତେ ସମୟ ଲାଗିବ ବୋଲି ଆପଣଙ୍କ ମତରେ ଆପଣ କଣ କହିବେ?
ଏଇଟା ବେଶୀ ସମୟ ଲଗେଇବେନି। ଏଇଟା ମାନେ ଯେହେତୁ ସି ପ୍ଲେନ୍ ଗୋଟେ ଛୋଟ ପ୍ଲେନ୍ ଗୁଡା, ତାର ଯୋଉ ମେନ୍ ହେଲା ତାର ଯୋଉ ପ୍ଲାଟଫର୍ମ ଯୋଉଟା ଲ୍ୟାଣ୍ଡିଂ ଯୋଉଟା କରିବ, ସେଇଟା ମାତ୍ର ସେମାନେ ଆଜି ଯୋଉ ଟେକ୍ନୋଲୋଜି ଯୋଉଟା ଅଛି, ମାନେ ସେଥିରେ ମୁଁ ଭାବୁଛି ମାନେ ଯେତେ ଶୀଘ୍ର ସେମାନେ କରିପାରିବେ, ଏଇଟା it's not a long procedure, ଯେମିତି ଆମ ପ୍ରୋସେସ ଯେମିତି ଆମର ଗୋଟେ ଏରୋଡ୍ରୋମ କରିବାଟା। ସେଥିଲାଗି ଏଇଟା ଅପରେଟର ଯଦି ସେ ସିରିୟସ ଯଦି ନେଇକି ଗଭର୍ଣ୍ଣମେଣ୍ଟ ସାଙ୍ଗରେ କ୍ଲାରିଟି ମେଣ୍ଟେନ କରିବ, ଯଦି ଟୋଟାଲ କ୍ଲାରିଟି ମେଣ୍ଟେନ କରି ତାର ଯାହା ଦରକାର ଅଛି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତାଙ୍କର କ୍ଲାରିଟି ରଖିକି ଯଦି କରିପାରିବ, plus constant interaction with stakeholders, ତାର ଅସୁବିଧା କଣ ହଉଛି, ତାର ଡିଫିକଲ୍ଟିଜ ଆଉ ତାର ଯାହା ହବ, କିନ୍ତୁ ଷ୍ଟେକ୍ ହୋଲ୍ଡର ତ ପ୍ରମୋଟ କରିବାକୁ ପଡିବ ତାଙ୍କୁ। ସେଥିଲାଗି ତାଙ୍କ ସାଙ୍ଗରେ constant interaction with the government also, constant interaction ନହେଲେ ସେ କେତେ ଦିନ ଅପରେଟ କରିକି କହିବ ଏଇଟା ମୋର ଭାୟାବଲ ହଉନି, ୱିଡ୍ର କରିବ, ଯୋଉଟା ଆମ ପାଇଁ କ୍ଷତି ହବ। ମାନେ ଯୋଉଟା ଆମେ ଏକ୍ସପିରିଏନ୍ସ କରୁଛନ୍ତି ଯେତେବେଳେ ଅପରେଟର୍ସ ଏଭିଏସନ ସେକ୍ଟରଟା ଯେତେବେଳେ ଭୁବନେଶ୍ୱର ଅପରେଟ କରୁଛନ୍ତି, ଫ୍ଲାଇଟ୍ ଗୁଡା ୱିଡ୍ର କରୁଛନ୍ତି କାହାକୁ ନ ଜଣେଇକି, ଆସିବା ଟାଇମରେ ସେମାନେ ବହୁତ ଗୁଡା ମାନେ ପବ୍ଲିସିଟି କରନ୍ତି, ଏଟା କରିବ ସେଟା କରିକି, ଯେତେବେଳେ ୱିଡ୍ର କରିଛନ୍ତି ସେମାନେ ମାନେ କାହାକୁ ନ ଜଣେଇକି ସେକ୍ଟର ଗୁଡା ୱିଡ୍ର କରି, ଯୋଉଟା ଆମକୁ ନେଗେଟିଭ ଇମ୍ପାକ୍ଟ ପଡିଯାଉଛି ଆମ ଇଣ୍ଡଷ୍ଟ୍ରି ଉପରେ।
ତେବେ ଯୋଉ ପ୍ଲେନ୍ ଉଡ଼ାଇବା ନେଇକି ଯୋଉ ଫିଜିବିଲିଟି ଷ୍ଟଡି କରାଯାଇଥିଲା, ସେତେବେଳେ ଯେତେବେଳେ ଏଭଳି ଷ୍ଟଡି ଦ୍ୱାରା ଚିଲିକା ନିହାତି ଭାବରେ ପ୍ରକୃଷ୍ଟ ସେତିକି ଜଣା ପଡ଼ିବା ପରେ ହୁଏତ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ପର୍ଯ୍ୟଟକମାନେ କେତେ ଆକୃଷ୍ଟ ହେବେ ଆପଣ କହିବେ ଏଇ କ୍ଷେତ୍ର ପାଇଁ ବା ଏଇ
ଏଇଟା ଗୋଟେ ବହୁତ ବହୁତ ଏକ୍ସପିରିଏନ୍ସ, ମାନେ ଭଲ ଏକ୍ସପିରିଏନ୍ସ ହବ ଯାହା ପାଖରେ କମ ଟାଇମ ରହୁଛି। ମାନେ ଦେଖନ୍ତୁ, ଆଜିକାଲି ଟାଇମ ଅଭାବ ରହୁଛନ୍ତି, କିନ୍ତୁ ଲୋକ ଚାହୁଁଛନ୍ତି ଗୋଟେ ଡେଷ୍ଟିନେସନ ଯାଇକି ଦେଖିବା ପାଇଁ। ତାପରେ ଚିଲିକାର ଗୋଟେ ସ୍ପେଶାଲିଟି ରହୁଛି, ଦିଟିକି ଜିନିଷ, ମାନେ ସ୍ମଲ ସ୍ମଲ ଦ୍ୱୀପ ରହୁଛି, ତା ସାଙ୍ଗରେ ଆମର ଯୋଉ ଇରାବଡି ଡଲଫିନ୍ସ ଆଉ ମାଇଗ୍ରେଟରୀ ବର୍ଡସ, ମାଇଗ୍ରେଟରୀ ବର୍ଡସ ଉପରେ ନୂଆ ନୂଆ ମାନେ ବର୍ଡ ସାଇଟିଂ ହଉଛି, ଯୋଉଟା ଭେରି ୟୁନିକ୍। ଆମର ଚିଲିକା ଦାବି କଲେ ମାନେ ଏଇଟା ଗୋଟେ ଏସିଆର ସବୁଠୁ ଭଲ ଗୋଟେ ବର୍ଡ ଆଇଲାଣ୍ଡ ଆମେ ଦାବି କରିକି ୟାକୁ ହେରିଟେଜ ସାଇଟ୍ ମିଳିବା କଥା। ସେ ମୁଁ ଭାବୁଛି ସେଇଟା ମାନେ ସକ୍ସେସ ଷ୍ଟୋରି ହେଇକି ମାନେ ଭିଜିଟର୍ସ ମାନେ ସେଇଟା ଆମର ବ୍ରାଣ୍ଡ ଆମ୍ବାସଡର ହେଇକି ମାନେ ସେଇଟା ପବ୍ଲିସିଟି କରିବ ସାରା ପୃଥିବୀରେ।
ଧନ୍ୟବାଦ ସାଇମନ ଅଧିକ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପର୍ଯ୍ୟଟନ ବିଶେଷଜ୍ଞ ବେଞ୍ଜାମିନ୍ ସାଇମନ, ଅଧିକ ଆଲୋଚନା କରୁଥିଲେ ଏବଂ ଏହି ଯାହା ରହିଛି ଚିଲିକାରେ ସି ପ୍ଲେନ୍ ଓହ୍ଲାଇବ ଏବଂ ଏହାକୁ ନେଇକି ମଧ୍ୟ ପ୍ରଥମ ଥର, ଦେଶରେ ପ୍ରଥମ ଥର ପାଇଁ ଏଭଳି ପରିକଳ୍ପନା କରାଯାଇଛି। ଖାଲି ଚିଲିକା ନୁହେଁ, ଚିଲିକା ସମେତ ଦେଶର ତିନିଟି ସ୍ଥାନରେ ମଧ୍ୟ ଏହି ମଞ୍ଜୁରୀ ଦେଇଛି, ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରଣାଳୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପର୍ଯ୍ୟଟନ ବିଶେଷଜ୍ଞ ବେଞ୍ଜାମିନ ସାଇମନ।